ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନୀଲ welcome କରୁଛି ମୋ ସୁନୀଲ ଜିକେ ପଏଣ୍ଟକୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ଭଲ ଭଲ ଜିକେ, ଯେଉଁଟାକି ବ୍ୟାକରଣ ଉପରେ, ଯାହାକି ଆଗରୁ ପରୀକ୍ଷାରେ ଆସୁଛି ଏବଂ ପରୀକ୍ଷାରେ ଆସି ମଧ୍ୟ ପାରେ। ଠିକ୍ ଅଛି ପିଲାମାନେ, ଆଜି ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। କ'ଣ କହିଛି ନା କୋଇଲିର ପ୍ରତିଶବ୍ଦ କେଉଁଠି? କ'ଣ ଅପସନ୍ ରହିଛି? ପିକ, ମୟୂର, ସି ଶୁକ, ଡି କାକ। କ'ଣ ପିଲାମାନେ ସଠିକ୍ ଉତ୍ତର ଏହାର? ଆଉ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିକ। କେମିତି ପିଲାମାନେ ନା କୋଇଲିର ଅନ୍ୟ ନାମ ହେଉଛି ପିକ, କୋକିଳ ମଧ୍ୟ କୁହାଯାଏ କିମ୍ବା ବର୍ଣ୍ଣପ୍ରିୟ ମଧ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମର ରୂଢ଼ିର ଅର୍ଥ କ'ଣ ପିଲାମାନେ? ଅପସନ୍ କ'ଣ ଦେଇଛି? ଆକାଶର ଫୁଲ, ଅସମ୍ଭବ କଥା, କ'ଣ କହିଛି ସୁନ୍ଦର ଦୃଶ୍ୟ ଓ ସ୍ୱପ୍ନ ଦେଖିବା। କ'ଣ ହେବ ନା ଆକାଶର କୁସୁମ କେବେ ହେଲେ ଆକାଶରେ ଫୁଲ ଫୁଟିନଥାଏ, ଯେପରି ଅସମ୍ଭବ କଥା। ଠିକ୍ ଅଛି, ତ ସେଇଭଳି ଆମର ଅପସନ୍ ବି ଅସମ୍ଭବ କଥା। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଧର୍ମର ବିପରୀତ ଶବ୍ଦ କ'ଣ? କ'ଣ କହିଛି ପିଲାମାନେ? ଧର୍ମର ବିପରୀତ ଶବ୍ଦ କ'ଣ ରହିଛି ଆମର? ଅପସନ୍ ଏ ଅଧର୍ମ, କୁଧର୍ମ, ସଧର୍ମ, ନିଧର୍ମ। କ'ଣ ହେବ ପିଲାମାନେ? ନା ହେବ ଆମର ଅଧର୍ମ। କେମିତି? ଧର୍ମର ଶବ୍ଦରେ ଅ ଉପସର୍ଗ ଲାଗି ବିପରୀତ ଶବ୍ଦ ଗଠିତ ହୁଏ, ଯାହାକି ଆମର ଧର୍ମର ଅ ଲାଗିଲେ ଅଧର୍ମ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସନ୍ଧି ବିଚ୍ଛେଦ କର। ଉଦ୍ଧାର କ'ଣ କେମିତି ରହିଛି? ଉଦ୍ ପ୍ଲସ୍ ଧାର, ଉତ୍ ପ୍ଲସ୍ ଆହାର, ଉତ୍ ପ୍ଲସ୍ ଆର, ଉତ୍ ପ୍ଲସ୍ ଧାର। କ'ଣ ସଠିକ୍ ଉତ୍ତରଟି? ନା ସଠିକ୍ ଉତ୍ତର ଆମର କ'ଣ ହେବ? କ'ଣ ହେବ ପିଲାମାନେ 4 ନମ୍ବରର? ନା ହେବ ଅପସନ୍ ବି ଉତ୍ ପ୍ଲସ୍ ହାର is equal to ଉଦ୍ଧାର। କେମିତି ପିଲାମାନେ? ନା ବ୍ୟଞ୍ଜନ ସନ୍ଧି ନିୟମ ଅନୁସାରେ ତ ଓ ହ, ତ ଓ ହ ମିଶି ଧ ହୁଏ, ତ ଓ ହ ମିଶି ଧ ହୁଏ। ଠିକ୍ ଅଛି ପିଲାମାନେ, ତ କ'ଣ ହେବ? ଉତ୍ ପ୍ଲସ୍ ହାର is equal to ଉଦ୍ଧାର। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗଛରୁ ଫଳଟିଏ ପଡ଼ିଲେ ଏହାର ଗଛକୁ କେଉଁ ବିଭକ୍ତ କରାଯାଇଛି? କ'ଣ କହିଛି ନା ଗଛରୁ ଫଳଟିଏ ପଡ଼ିଲା, ଏହାକୁ ଗଛକୁ କେଉଁ ବିଭକ୍ତ କରାଯାଇଛି? ଅପସନ୍ ଏ ତୃତୀୟା, ବି ପଞ୍ଚମୀ, ସି ଚତୁର୍ଥୀ, ଡି ହେଉଛି କ'ଣ ଦ୍ୱିତୀୟା। କ'ଣ ପିଲା ସଠିକ୍ ଉତ୍ତରଟି ଏହାର କୁହ ପିଲାମାନେ? ନା ଅପସନ୍ ବି ପଞ୍ଚମୀ। କେମିତି ହେବ ପିଲାମାନେ? ନା ବିଚ୍ଛିନ୍ନ ବା ଅପାଦାନ, ମାନେ ଯେଉଁଟାକି ବିଚ୍ଛିନ୍ନ ହେଇଗଲା, ଯେ ଅପାଦାନ ହେଇଗଲା କାରକରେ ଆମର କ'ଣ ଆସିବ ନା ପଞ୍ଚମୀ ଆସିଯିବ। ଠିକ୍ ଅଛି ପିଲାମାନେ, ରୁ ଠାରୁ ଏଇଭଳି, ତ ଗଛ ରୁ ଆମର କ'ଣ ଆସିବ ନା ପଞ୍ଚମୀ ଆସିବ। ଠିକ୍ ଅଛି ପିଲାମାନେ, ମନେ କରି ଧ୍ୟାନ। ତ ସେଇଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ହେଇଛି ଆମର। କେଉଁଠି ସଠିକ୍ ଶବ୍ଦ ନୁହେଁ ଶୁଦ୍ଧ ରୂପ? ଦେଖିବା ପିଲାମାନେ, ଏ କ'ଣ ଅଛି? ଶାରୀରିକ, ଏଇଟା କ'ଣ ହସି ଲାଗିଲା, ଶାରୀରିକ ଏଇଟା ଦୀର୍ଘ ଲାଗିଲା, ଏଟାର ଶାରୀରିକ ରରେ ଦୀର୍ଘ ଲାଗିଲା, ଏଟାର ଶାରୀରିକ ଏଟା ଦୀର୍ଘ ଲାଗିଲା। କ'ଣ ସଠିକ୍ ଉତ୍ତରଟି ପିଲାମାନେ? ମୋତେ କମେଣ୍ଟ କର ପିଲାମାନେ ଯେଉଁମାନେ ଜାଣିଛନ୍ତି ସଠିକ୍ ଉତ୍ତରଟି। ତ କ'ଣ ହେବ ନା ଆମର ଏ ଶାରୀରିକ। ଠିକ୍ ଅଛି, ରରେ ଦୀର୍ଘେଇ ରରେ ହସେଇ, ଏଟା ହେଲା ଆମର ଶାରୀରିକ ଶୁଦ୍ଧ ରୂପ। ଠିକ୍ ଅଛି ପିଲାମାନେ, ତ ଦେଖିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? କ'ଣ କହିଲା ପିଲାମାନେ? ନା ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହାଯାଏ? କ'ଣ ପିଲା ସଠିକ୍ ଉତ୍ତରର? ଅପସନ୍ ଦେଇଛି ସର୍ବନାମ, ଅବ୍ୟୟ, ବିଶେଷ୍ୟ, ଡି ବିଶେଷଣ। କ'ଣ ପିଲା ସଠିକ୍ ଉତ୍ତରର? ସଠିକ୍ ଉତ୍ତର ହେଉଛି କ'ଣ ନା ବିଶେଷ୍ୟ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ଯେପରିକି ଯେଉଁ ପଦ କୌଣସି ବ୍ୟକ୍ତି ବା ଜାତି, କେଉଁ ବସ୍ତୁ ବା ନାମକୁ ବୁଝାଏ ତାକୁ କ'ଣ ବିଶେଷ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ପିଲାମାନେ। 8 ନମ୍ବର କ'ଣ କହିଲେ ପିଲାମାନେ? ନା ହାତ କରିବା ରୂଢ଼ିର ଅର୍ଥ କ'ଣ? ହାତ କରିବା, ଅପସନ୍ ଏ ହାତରେ ଧରିବା, କୌଶଳରେ ଆୟତ୍ତ କରିବା, ସି କାମ କରିବା, ଡି ଦାନ କରିବା। କ'ଣ ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ବି ହାତର କରିବା, ମାନେ ଯେଉଁ କହୁନାହାନ୍ତି ହାତର କରିବା, କୌଶଳରେ ଆୟତ୍ତ କରିବା। ଠିକ୍ ଅଛି ପିଲାମାନେ, ମାନେ କାହାକୁ ନିଜ ପକ୍ଷକୁ ଆଣିବା ବା ନିଜ କଥାରେ ଚଳାଇବା, ହାତର କରିବା। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଉପକାରୀର ବିପରୀତ ଶବ୍ଦ କ'ଣ?
ଆପଣ ଜାଣିଥିବେ ଉପକାରୀର ଅପସନ୍ ଏ ଅପକାରୀ, ନିରୁପକାରୀ, ବେକାରୀ, ଅନୁପକାରୀ। କ'ଣ ହେବ ପିଲା ସଠିକ୍ ଉତ୍ତରଟି ଏହାର? ନା ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ। ଠିକ୍ ଅଛି ପିଲାମାନେ, ଅପସନ୍ ଏ କ'ଣ ନା ଅପକାରୀ। କେମିତି? ଅପକାର କରୁଥିବା ବ୍ୟକ୍ତିକୁ ଅପକାରୀ ଏବଂ କ୍ଷତି କରୁଥିବା ବ୍ୟକ୍ତିକୁ ଅପକାରୀ ମଧ୍ୟ କୁହାଯାଏ। କ'ଣ ପିଲାମାନେ? ନା ଯେଉଁମାନେ କ୍ଷତି କରନ୍ତି ବା ଅନ୍ୟର ଅନିଷ୍ଟ କରନ୍ତି ତାକୁ ଅପକାରୀ କୁହାଯାଏ। ମାନେ ଯେଉଁଟାକି ଆମେ ୟୁଜ୍ ନ କରିବା, ଗୋଟେ ଜିନିଷ ଆମେ ୟୁଜ୍ ନ କଲେ ସେଟାକୁ ଅପକାରୀ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ପିଲାମାନେ। ଲଙ୍କାରେ ହରି ଶବ୍ଦ ଏହି ଲୋକବାଣୀ ଅର୍ଥ କ'ଣ? କ'ଣ କହିଛି ନା ଲଙ୍କାରେ ହରି ଶବ୍ଦ ଏହି ଲୋକବାଣୀର ଅର୍ଥ କ'ଣ? କ'ଣ ଦେଇଛି? ଅପସନ୍ ଏ ହରିନାମ ସଂକୀର୍ତ୍ତନ, ବି ଅସମ୍ଭବ ଆଶା କରିବା, ସି ରାବଣର ଦେଶ, ଡି ହେଉଛି ବହୁତ ଶବ୍ଦ ହେବା। କ'ଣ ପିଲା ସଠିକ୍ ଉତ୍ତରଟି ନା କ'ଣ? ନା ଆମର ହେବ ଅପସନ୍ ବି ଅସମ୍ଭବ ଆଶା କରିବା। ଲଙ୍କାରେ ହରି ଶବ୍ଦ ମାନେ କ'ଣ ନା ରାକ୍ଷସମାନଙ୍କ ଦେଶ ଲଙ୍କାରେ ଭଗବାନ କେବେ ଶୁଣିବାକୁ ଯେପରି ଦୁର୍ଲଭ ସେଇଭଳି। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରତ୍ୟେକର ସନ୍ଧି ବିଚ୍ଛେଦ କରିବା। ଠିକ୍ ଅଛି ପିଲାମାନେ, ନା ପ୍ରତି ପ୍ଲସ୍ ଏକ କ'ଣ? ପ୍ରତ୍ୟେକ ହେବନି। ପ୍ରତ୍ୟୟ ପ୍ଲସ୍ ଏକ, ପ୍ରତି ପ୍ଲସ୍ ଆକ, ପ୍ରତ୍ୟୟ ପ୍ଲସ୍ କ। କ'ଣ ହେବ ପିଲା ସଠିକ୍ ଉତ୍ତରଟି? ଆଉ ସଠିକ୍ ଉତ୍ତର ହେବ ଅପସନ୍ ଏ ପ୍ରତି ପ୍ଲସ୍ ଏକ ମାନେ ପ୍ରତ୍ୟେକ। କେମିତି ନା ସ୍ୱର ସନ୍ଧି ନିୟମ ଇ ପ୍ଲସ୍ ଏ ଇଏ କ'ଣ? ଇ ପ୍ଲସ୍ ଇଏରେ ମାନେ ଏକ ହୋଇଥାଏ, ମାନେ ଇଏ ହୋଇଥାଏ ପ୍ରତ୍ୟେକ, ପ୍ରତ୍ୟେକ। ଠିକ୍ ଅଛି ପିଲାମାନେ, ବୁଝିଲେ ପିଲାମାନେ ନା ବୁଝିପାରିଲାନି? ପ୍ରତି ପ୍ଲସ୍ ଏକ is equal to ପ୍ରତ୍ୟେକ, ଯେଉଁଟାକି ସ୍ୱର ସନ୍ଧି ନିୟମର E plus A is equal to ଇଏ, ତ ତାର ଅର୍ଥ ପ୍ରତ୍ୟେକ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଶକୁ ଭଲ ପାଉଥିବା ଲୋକ ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ କହିଛି ନା ଦେଶକୁ ଭଲ ପାଉଥିବା ଲୋକ ଏକ ପଦରେ ପ୍ରକାଶ କରିବା। ଠିକ୍ ଅଛି ପିଲାମାନେ, କ'ଣ କହିଛି ନା ଅପସନ୍ ରହିଛି ଦେଶପ୍ରେମୀ, ଦେଶଭକ୍ତ, ସ୍ୱଦେଶୀ ବା ଉଭୟ ଏ ଆଣ୍ଡ ବି। କ'ଣ ପିଲାମାନେ ସଠିକ୍ ଉତ୍ତରଟି ଏହାର କୁହ? ନା ଆମର ଏ ଆଣ୍ଡ ଦେଶପ୍ରେମୀ ବି ହେଇପାରେ, ଦେଶଭକ୍ତ ବି ହେଇପାରେ ଏବଂ ସି ବି ହେଇପାରେ ସ୍ୱଦେଶୀ। କେମିତି? ଦେଶପ୍ରେମୀ ଏବଂ ଦେଶଭକ୍ତ ଦୁଇଟି ଯାକ ଶବ୍ଦ ସଠିକ୍। ଦେଶପ୍ରେମୀ ଓ ଦେଶଭକ୍ତ ଦୁଇଟି ଯାକ ସଠିକ୍, ମାନେ ଏ ଆଉ ବି ହେଇପାରେ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆମର। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? କ'ଣ ରହିଛି ଅପସନ୍ ପିଲାମାନେ? ନା ଆମର ଅପସନ୍ ରହିଛି ନା ପ୍ରତ୍ୟୟ, ଧାତୁ, ସି ପ୍ଲସ୍ କାରକ, ଡିରେ କ'ଣ ବର୍ଣ୍ଣ। କ'ଣ ସଠିକ୍ ଉତ୍ତର ପିଲାମାନେ? ସଠିକ୍ ଉତ୍ତର ହେଉଛି ଆମର ଅପସନ୍ ବି ଧାତୁ। କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ଠିକ୍ ଅଛି ବା ଧାତୁ ବା ପିଣ୍ଡ ବା ରୂପକ ଧାତୁ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଆମର। ନା ରାମ ବଣକୁ ଗଲେ ଏଠାରେ କର୍ତ୍ତା କିଏ? କ'ଣ ଦେଇଛି? ଅପସନ୍ ଏ ବାଣ, ବି ଗଲେ, ସି ରାମ, ଡି କୁ। କ'ଣ ହେବ ପିଲା ସଠିକ୍ ଉତ୍ତର? ନା ଯିଏ କାର୍ଯ୍ୟ କରେ ତାକୁ କର୍ତ୍ତା କୁହାଯାଏ। ଏଠାରେ ଯିବାର କାମ କ'ଣ ନା ସି କର୍ତ୍ତା। ରାମ ବଣକୁ ଗଲେ, ରାମ କାର୍ଯ୍ୟ କଲେ, ତାର ଅର୍ଥ ହେଉଛି ଅପସନ୍ ସି। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ପିଲାମାନେ। ସମୁଦ୍ରର ଏକ ପ୍ରତିଶବ୍ଦ ଲେଖ। କ'ଣ କହିଛି ପିଲାମାନେ? ସମୁଦ୍ରର ପ୍ରତିଶବ୍ଦ କ'ଣ ରହିଛି ଅପସନ୍? ଅପସନ୍ ରହିଛି ପିଲାମାନେ ନା ପାରାବାର, ବି ପାବକ, ସି ଗଗନ, ଡି ମହି। କ'ଣ ପିଲାମାନେ? ସମୁଦ୍ରର ଅନ୍ୟ ପ୍ରତିଶବ୍ଦ ଗୁଡ଼ିକ ହେଲା କ'ଣ? ଜଳଧି ହେବ, ସିନ୍ଧୁ ହେବ, ରତ୍ନକାର। ଠିକ୍ ଅଛି ପିଲାମାନେ, ତ କ'ଣ ସଠିକ୍ ଉତ୍ତର ଏହାର ପିଲାମାନେ? ସଠିକ୍ ଉତ୍ତର ହେଉଛି ଆମର ଏ ପାରାବାର। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ହେଇଛି ଆମର। ଅଳ୍ପର ବିପରୀତ ଶବ୍ଦ କ'ଣ? କ'ଣ କହିଛି ପିଲାମାନେ? ନା ଅଳ୍ପର ବିପରୀତ ଶବ୍ଦ ଅପସନ୍ ଏ ବହୁତ, ଅଧିକ, ବିସ୍ତାର ବା ସବୁଯାକ। କେଉଁଟା ହେବ ପିଲାମାନେ କୁହ ପିଲାମାନେ? ଅଳ୍ପ ସୂଚକ ବିପରୀତ ହେଉଛି ଅଧିକ ବା ବହୁତ। କ'ଣ ବହୁତ ହୋଇପାରେ, ଅଧିକ ବି ହେଇପାରେ। ଠିକ୍ ଅଛି ହେଲେ ତ କ'ଣ ସଠିକ୍ ଉତ୍ତରଟି? ନା ଅପସନ୍ ବି ବା ଅପସନ୍ ଏ ମଧ୍ୟ ହେଇପାରିବ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିର୍ମଳର ସନ୍ଧି ବିଚ୍ଛେଦ କରିବା। କ'ଣ କହିଛି ପିଲାମାନେ? ନା ଅପସନ୍ ଏ ନିର ପ୍ଲସ୍ ମଳ, ନିହି ପ୍ଲସ୍ ମଳ, ନି ପ୍ଲସ୍ ମଳ, ନିର୍ ପ୍ଲସ୍ ମଳ। କ'ଣ ହେବ ପିଲା ସଠିକ୍ ଉତ୍ତରଟି ଏହାର? ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିହି ପ୍ଲସ୍ ମଳ। କ'ଣ ରହିଛି ଆମର ନା ଗୋବର ଗଣେଶ, ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଗଣେଶ ପୂଜା, ବି ଅତି ମୂର୍ଖ, ସି ଗୋବରରୁ କ'ଣ କହିଛି ଗୋବରର ମୂର୍ତ୍ତି, ଡି ଚତୁର ଲୋକ। କ'ଣ ସଠିକ୍ ଉତ୍ତର ପିଲାମାନେ? ନା ସଠିକ୍ ଉତ୍ତରଟି ଆମର କ'ଣ ହେବ ନା କ'ଣ ବି ଅତି ମୂର୍ଖ। କ'ଣ ଯାହାର କିଛି ବୁଦ୍ଧି ନଥାଏ ତାହାକୁ ପରିହାସରେ ଗୋବର ଗଣେଶ କୁହାଯାଏ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। କେଉଁଠି ଅଗ୍ନିର ପ୍ରତିଶବ୍ଦ ନୁହେଁ? କ'ଣ କହିଲା ପିଲାମାନେ? ନା କେଉଁଠି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ପାବକ, ବି ଅନଳ, ସି ହୁତାସନ, ଡି ଅମ୍ବୁଦ। ତ ପିଲାମାନେ କ'ଣ ସଠିକ୍ ଉତ୍ତରଟି ହେବ ଆମର? ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଅମ୍ବୁଦ। ଠିକ୍ ଅଛି ପିଲାମାନେ, ଅମ୍ବୁଦ ହେଉଛି ଏକ ଅର୍ଥ ଯେଉଁଥିକି ବାଦଲ ବା ମେଘର ଅନ୍ୟ ତିନୋଟି ଯାକ ନାଁର ସୂଚିତ କରାଯାଇଛି। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ସେ ବହି ପଢ଼ୁଛି, ଏହା କେଉଁ କାଳ? କ'ଣ ଦେଖିବା ପିଲାମାନେ ନା କ'ଣ କହିଛି ନା ସେ ବହି ପଢ଼ୁଛି। ଅପସନ୍ ଏ ଅତୀତ, ବି ଭବିଷ୍ୟତ, ସି ବର୍ତ୍ତମାନ, ଡି କୌଣସି ନୁହେଁ। କ'ଣ ହେବ ପିଲାମାନେ ସଠିକ୍ ଉତ୍ତରଟାର? ନା ପଢ଼ୁଛି ହେଉଛି କାର୍ଯ୍ୟଟି ଏବଂ ଚାଲିଥିବାରୁ ଏହା ସମ୍ପାଦିକ ବା ବର୍ତ୍ତମାନ କାଳ କୁହାଯାଏ। ପଢ଼ୁଛି, ବର୍ତ୍ତମାନ ପଢ଼ୁଛି। ଠିକ୍ ଅଛି ପିଲାମାନେ, ନା କ'ଣ ହେବ ବର୍ତ୍ତମାନ? ଅପସନ୍ ସି ସେ ବହି ପଢ଼ୁଛି ବର୍ତ୍ତମାନ କାଳ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ବାପାଙ୍କୁ ଭକ୍ତି କର, ଏଠାରେ କୁ କେଉଁ ବିଭକ୍ତ କରାଯାଇଛି? କ'ଣ ପିଲାମାନେ ନା ବାପାଙ୍କୁ ଭକ୍ତି କର କେମିତି ଜାଣିବା? ଅପସନ୍ କ'ଣ ରହିଛି ନା ଦ୍ୱିତୀୟା, ବି ଚତୁର୍ଥୀ, ସି ଷଷ୍ଠୀ, ଡି ସପ୍ତମୀ। କ'ଣ ପିଲାମାନେ ନା କର୍ମକାରରେ କୁ କୁ ପ୍ରଭୂତ ଦ୍ୱିତୀୟ ବିଭକ୍ତ ହୁଏ। କୁ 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 କ'ଣ କହିଛି ଆମର ଦ୍ୱିତୀୟ ବିଭକ୍ତ ହୋଇଛି, ସେଥିପାଇଁ ଆମର ହେବ ଅପସନ୍ ଏ ବାପାଙ୍କୁ ଭକ୍ତି କର ହେଉଛି ଦ୍ୱିତୀୟ ଯିବ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ପିଲାମାନେ। ପଥରର ତତ୍ସମ ଶବ୍ଦ କ'ଣ? ପ୍ରଥମେ ବୁଝିବା ତତ୍ସମ କ'ଣ ନା ସାଂସ୍କୃତିକ ସହିତ ସମ୍ମାନ ଥିବା ଶବ୍ଦ ହେଉଛି ତତ୍ସମ। ତ ପଥର ତତ୍ସମ ଶବ୍ଦ କ'ଣ ନା ଅପସନ୍ ଏ ପ୍ରସ୍ତର, ଅପସନ୍ ବି ପାହାଡ଼, ସି ଶିଳା, ଡି ପଥର। ଆପଣ ପାହାଡ଼ ଶୁଣିଥିବେ, ଶିଳା ବି ଶୁଣିଥିବେ, ପଥର ଶୁଣିଥିବେ। ତ ଆମର କ'ଣ ନା ତତ୍ସମ ଶବ୍ଦ ହେଉଛି ମାନେ କ'ଣ ସାଂସ୍କୃତିକ ୱାର୍ଡ଼ଟା ହେଉଛି ପ୍ରସ୍ତର। ଠିକ୍ ଅଛି ପିଲାମାନେ, ସଠିକ୍ ଉତ୍ତରଟି ଆମର ଏ। ତ ଫ୍ରେଣ୍ଡସ୍ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। କ'ଣ ନା ଋଣର ବିପରୀତ ଶବ୍ଦ କ'ଣ ନା ଅରୁଣ, ପରିଶୋଧ, ଅନୁଋଣ, କ'ଣ ବେରୁଣ। କ'ଣ ପିଲା ସଠିକ୍ ଉତ୍ତରଟି କ'ଣ କହିଛି ପିଲାମାନେ ନା ଯିଏ ଋଣରୁ ମୁକ୍ତ ହୁଏ ତାକୁ ଅନୁଋଣ କୁହାଯାଏ, ଅନୁଋଣ କୁହାଯାଏ। କ'ଣ ପିଲା ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ଆମର ଅପସନ୍ ସି, ସେଥିପାଇଁ ଋଣର ବିପରୀତ ଶବ୍ଦ ହେଉଛି ଅନୁଋଣ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ସୌଜନ୍ୟ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? କ'ଣ କହିଛି ପିଲାମାନେ ନା ସୌଜନ୍ୟ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? କ'ଣ ଶବ୍ଦଗତ, ଏ କ'ଣ କହିଛି ଆଉ ଗୋଟେ ସେକେଣ୍ଡ ବି ବନାନଗତ, ସି ହେଉଛି ପ୍ରତ୍ୟୟଗତ, ଏହା ଶୁଦ୍ଧ ଅଟେ। ସୌଜନ୍ୟ କ'ଣ ହେବ ପିଲା ସଠିକ୍ ଉତ୍ତରଟିର? ନା ଦେଖିବା ସୁଜନ ପ୍ଲସ୍ ଜ is equal to ସୌଜନ୍ୟ, ଏହା ଏକ ଶୁଦ୍ଧ ବ୍ୟାକରଣ ଶବ୍ଦ, ସେଥିପାଇଁ ଏହା ଶୁଦ୍ଧ ଅଟେ, ଏହା ଶୁଦ୍ଧ ଅଟେ। ଠିକ୍ ଅଛି ପିଲାମାନେ, ସୌଜନ୍ୟ ଶବ୍ଦଟି କ'ଣ ନା ଏହା ଏକ ଶୁଦ୍ଧ ଅଟେ, ଅଶୁଦ୍ଧ ନୁହେଁ, ଶୁଦ୍ଧ ଅଟେ। ଠିକ୍ ଅଛି ପିଲାମାନେ, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଆମର। ସମାସ କେତେ ପ୍ରକାର? ବହୁତ ବଢ଼ିଆ କ୍ୱେଶ୍ଚିନ୍। ସମାସ କେତେ ପ୍ରକାର ପିଲାମାନେ? କ'ଣ କହିଛି? ଅପସନ୍ ଏ 4 ପ୍ରକାର, ବି 5 ପ୍ରକାର, ସି 6 ପ୍ରକାର, ଡି 8 ପ୍ରକାର। କ'ଣ ପିଲାମାନେ ସଠିକ୍ ଉତ୍ତରଟିର? ନା ସମାସ ହେଉଛି କ'ଣ ନା ଅପସନ୍ ସି 6 ପ୍ରକାର। ବୁଝିପାରିଲେ ପିଲାମାନେ? ନା କେମିତି ନା ଓଡ଼ିଶାର ସମାସ ମୁଖ୍ୟତଃ 6 ପ୍ରକାର: ପୁରୁଷ, କର୍ମଧାରୟ ଓ କ'ଣ ଆଉ ଗୋଟେ ରହିଲା ବହୁବ୍ରୀହ, ଦ୍ୱନ୍ଦ୍ୱ, ଆଉ ଗୋଟେ କ'ଣ ଦ୍ୱିଗୁ, ଅବ୍ୟୟ ଭାବ। ଠିକ୍ ଅଛି ପିଲାମାନେ, ତ ସମାସ ହେଉଛି 6 ପ୍ରକାର। ଠିକ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ପିଲାମାନେ। ନିଶ୍ଚୟ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।